ପଡ଼ିକିରି ଗୋଡ଼ ହାତ ଭାଙ୍ଗି ଚୁନା ହେଇଯିବ।
ତତେ କିଏ କହିଥିଲା ଟିକେ ଆସିବା?
ଜାଣିଛ ସିଏ କିଏ?
କିଏ?
ଜାଣିଛ ସିଏ କିଏ?
ରେ ହେ ରେ, ସିଏ ଯାହା କହୁଥିଲା ତୁ ଆସିକି ସେଇଆ କହିଲୁ ନା?
କଣ?
ତୁ ଭାବିଲୁ ବାପାଟାର ବୟସ ହେଇଗଲାଣି, ବାଳ ପାଚିଗଲାଣି, ଆଖିରେ ମୋତିଆ ବିନ୍ଦୁ ପଡ଼ିଗଲାଣି, ଚଷମା ଲଗେଇଛି, ଜାଣିପାରୁନି। ରେ ହେ।
ହଁ।
ତାକୁ ମୁଁ ପୁଣି ଜାଣିପାରିବି ନାହିଁ?
କହିଲ କିଏ?
ସିଏ ହଉଛି ମୋ କଷି କାକୁଡି, ମୂଳରୁ ଧରିବୁ ଅଗକୁ ଦବୁ କାମୁଡି।
କଷି କାକୁଡ଼ି?
କଷି କାକୁଡି, ମୋ ଗରମ ମୁଢି, ମୋ ପାଣି କଖାରୁ ବଡି।
କାଇଁ କୁକୁଡ଼ା ଭାଡ଼ି?
ନା ନା, ମଞ୍ଜି ବଡି।
ମଞ୍ଜି ବଡ଼ି।
ସିଏ ରାଧା, ମୋର ଅଧାକୁ ତୋର ଅଧା। ଆସ ଆସ ରାଧା, ମତେ ଟିକେ ଧରି ପକା, ମୋ ବାଲାନ୍ସ ଟିକେ ଟାଇଟ୍ ହେଇଯାଉ। ଆସ। ଏମିତି କଣ ହେଲା?
କଣ ହେଲା?
ଏରେ ଉପରୁ କଣ ଖସିଥିଲେ ମୁଣ୍ଡ ଉପରେ ପଡିଥାନ୍ତା, ତଳୁ ଯଦି କିଛି ହେଇଥାନ୍ତା ଓଠରେ ବାଜିଥାନ୍ତା। ଥମଣିରେ ବାଜିଲା କଣ?
ଥମଣିଆ।
ଥମଣିଆ ସିଏ କୋଉଠୁ ଆଇଲା ହଠାତ ମୁଣିଆ?
କୋଉଠୁ ଆଇଲା ଆଉ?
ଏ ହାରାମି!
କଣ?
ଇଏ ମୁଁ ଗୋଟେ ଇମୋସନାଲ ଅଛି ବୋଲିକା ତୁ ବାପା ଥମଣିକି ମାରିକି କହୁଛୁ ଥମଣିଆ।
ମୁଁ ମାଇଲି?
ଆଉ?
ମୁଁ ମାରିନି।
ଆଉ କିଏ ମାଇଲା?
ମୁଁ ମାରିନି, ମୋ ବୋଉ ମାଇଲା।
ବୋଉ?
ମୋ ବୋଉ।
ବୋଉ?
ହଁ।
କାଇଁ?
ତମେ ଜାଣିଛ?
କୋଉ କଥା ଲୋ?
ତମର ଏଇ ଆଳୁ ଦୋଷ ପାଇଁ 2 ଦିନ ହେଲାଣି ମୋ ବୋଉ ରାଧା ଦିହରେ ସବାର ହେଇଛି।
ଆସିଛ ତମେ, ଆସିଛ ଆମ୍ବୁଲ, ତମେ ଆସିଛ।
ମୁଁ ଛାଡ଼ିବିନି।
କାହାକୁ?
ମୁଁ ମଲା ପରେ ତମେ ପର ମାଇକିନା ପଛରେ ଗୁଡଉଛ, ଆଜି ତମ ରକ୍ତକୁ ଚଁ ଚଁ କରି ପିଇଦେବି।
ପିଇଯା, ରକ୍ତ ପିଇଯା, ମୋ ହାଡ଼ ମାଂସକୁ ସବୁ ଚୋବେଇକି ଖାଇଯା। ସେଟା ମୂଳ ଥିବ ନାହିଁ ନା ଗଲୁ ଆଉ ହବ ନାହିଁ। ଏ ଆଜି ରକ୍ତ ପିଇବାକୁ କହୁଛୁ? ଯୋଉଦିନ ମତେ ଛାଡ଼ିକି ଚାଲିଗଲୁ ଯୋଉ କଞ୍ଚା ବୟସରେ, ମୁଁ ଏଠି କେମିତି ବାଲାନ୍ସ ଫେଲ କରିକି ବଞ୍ଚିଛି କେବେ ଚିନ୍ତା କରିଛୁ? ଯୋଉ କଞ୍ଚା ପାଚିଲା ଯାହାକୁ ଦେଖି ପକଉଛି, ଖାଲି ତବ ତବ ହେଇ ମୋ ପାଟିରୁ ନାଳ ବୋହି ଯାଉଛି।
ଦେଖୁଛୁ, ଦେଖୁଛୁ ବୋଉ, ତୋ ସ୍ୱାମୀର ଏଇ ଆଳୁ ଦୋଷ ପାଇଁ ଇଚ୍ଛା ହଉଛି ମାରିକିରି ତା ଗେଟିସ୍ ଫଟେଇ।
ନାଇଁ ରେ ବଂଶୀ, ସେ ଭୁଲ।